ମୋର ନାମ ହେଉଛି ଅଭିମନ୍ୟୁ ରାଉତ। ମୋର ଗ୍ରାମ ହେଲା ଢଉଗାଁ। ମୁଁ ଗାହାଣ ଗାୟକ।
ଆପଣଙ୍କ କାହା କାହାକୁ ଶିଷ୍ୟ ଦେଇଛନ୍ତି କି?
ଶିଷ୍ୟ ତ ଦେଇଛି, କିଏ ହେଲେ ପାରିଲିନି। ଯିବା ପାଇଁ ସବୁଦିନଙ୍କ ପାଇଁ ଅଛି। କଳା ତ ସବୁଦିନେ ବଞ୍ଚେ। କଳା କେବେ ହେଲେ ତଳକୁ ଯାଏ ନାହିଁ। କଳା ସନ୍ତୁଷ୍ଟ ଜିନିଷ। ଏ କଳାକୁ ନେଇ ଜଗତ ତିଆର, ଏ କଳାକୁ ନେଇ ଜଗତ ଚାଲିଛି। ଏ ହେଉଛି କଳା।
କଳାକାର ଯେଉଁ ପେନସନ୍ ପାଉଛନ୍ତି 2000 ଟଙ୍କା, ଏ 2000 କ'ଣ କଳାକାର ବଞ୍ଚିବା ସମ୍ଭବ?
ଆଜ୍ଞା। ନାହିଁ।
କାହିଁକି?
ପାରିବାର ନାହିଁ। 2000 ଟଙ୍କାରେ ଆଜିକା ସଂସାରରେ ବଞ୍ଚିବାର ନାହିଁ।
ଆଜ୍ଞା, ମୋ ନାଁ ହେଉଛି ଶରତ ଚନ୍ଦ୍ର ବେହେରା। ଆମର ହେଉଛି ଧନନ୍ତର ଶରଗଡ଼, ଗଞ୍ଜାମ ଜିଲ୍ଲା ମା ମଙ୍ଗଳା କୁଟିଶାଳ ଗାହାଣ କଳାକାର ସଂଘ ମୁଣ୍ଡମରିର ମୁଁ ହେଉଛି ଜେନେରାଲ ସେକ୍ରେଟାରୀ, ସମ୍ପାଦକ। ଆଉ ଆଜି ଆମର ଜଣେ କଳାକାର ଶ୍ରୀଯୁକ୍ତ ଖଲି ପଣ୍ଡା ସ୍ୱର୍ଗତ, ବର୍ତ୍ତମାନ ତାଙ୍କର ଦ୍ୱାଦଶ ଦିବସରେ ଆମେ ଗଞ୍ଜାମ ଜିଲ୍ଲା ଏ ଯେଉଁ ଗାହାଣ କଳାକାର ସଂଘ।
ଆଜ୍ଞା, ଆମର ଗଞ୍ଜାମ ଜିଲ୍ଲା ମା ମଙ୍ଗଳା କୋଠିଶାଳ ମୁଣ୍ଡମରେଇ ଗାହାଣ ସଂଘର ସଭାପତି ମୁଁ ହେଉଛି ମଙ୍ଗୁଳୁ ସ୍ୱାଇଁ। ଗ୍ରାମ ହେଉଛି ବାବନପୁର। ଆଉ ମୁଁ ଜଣେ ଗାହାଣ କଳାକାର।
ଆଜି ଯେଉଁ ଆପଣ ଏଠି ଚିକିଲି ଗାଁକୁ ଆସିଥିଲେ, ଗ୍ରାମକୁ, ଏଇଟା କେଉଁଥି ଉଦ୍ଦେଶ୍ୟରେ ଆସିଥିଲେ, କ'ଣ ଟିକେ କହିବେ କି ଉପରେ?
ଆଜ୍ଞା, ଆମର ଏ ଯେଉଁ ବି ଚିକିଲି, ଯିଏକି ସ୍ୱର୍ଗତ ଖଲି ପଣ୍ଡାଙ୍କର ଦ୍ୱାଦଶ ଦିବସ ଉପଲକ୍ଷେ ଆମେ ସକଳ କଳାକାର ପରିବେଷ୍ଟିତ ହୋଇଛୁ। ଆଉ ସେ ଜଣେ ଦକ୍ଷତା କଳାକାର, ସମସ୍ତଙ୍କର ଗୁରୁ କହିଲେ ଅତ୍ୟୁକ୍ତି ହେବ ନାହିଁ, ଆଉ ଭଲ ଗାୟକ। ତାଙ୍କର ଦ୍ୱାଦଶ ଉପଲକ୍ଷେ ତାଙ୍କର ଅନ୍ତିମ ସତ୍କାର ନିମନ୍ତେ, କାମନା ନିମନ୍ତେ ଆମେ ଏଠି ସବୁ କଳା ଡାକି ଆମେ ପରିବେଷଣ କରୁଛୁ।
ଆପଣ ଯେଉଁ କଳାକାରମାନେ କିଛିଟା ଅଶ୍ଳୀଳ ପ୍ରୟୋଗ କରୁଛନ୍ତି, ଅଶ୍ଳୀଳ ଭାଷା ହଉ, ନୃତ୍ୟ ହଉ, ଏହା ଉପରେ ଆପଣ କ'ଣ କହିବେ କି?
ଆଜ୍ଞା, ଅଶ୍ଳୀଳତା ଯେହେତୁ ଆମର ଗାହାଣମାନଙ୍କର ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ, ଧରି ନିଅନ୍ତୁ ଆମେ ଠିଆ ହେଇଛୁ, ଅନ୍ୟାନ୍ୟ ଗାଁରୁ ଆସୁଛନ୍ତି, ବିଭିନ୍ନ ପ୍ରକାର ଅଶ୍ଳୀଳ ଭାଷାରେ ପ୍ରୟୋଗ କରୁଛନ୍ତି। ଏଇଟା ମୋର ଅନିଚ୍ଛା, କିନ୍ତୁ ମୋର ଇଚ୍ଛା ନାହିଁ ଏ ଅଶ୍ଳୀଳତା ପ୍ରୟୋଗ କରିବା ପାଇଁ। ଅଶ୍ଳୀଳତା ଭାଷା କଲେ ଅନ୍ୟାନ୍ୟ ଜିଲ୍ଲାମାନଙ୍କର କଳାକାରମାନେ ଆମେ ଗଞ୍ଜାମ ଜିଲ୍ଲା କଳାକାରକୁ ଘୃଣ୍ୟ ଚକ୍ଷୁରେ ଚାହୁଁଛନ୍ତି। ତେଣୁକରି ଅଶ୍ଳୀଳତା ଉପରେ ମୋର ଇଚ୍ଛା ନାହିଁ କେବେ ହେଲେ।
କଳାକାରମାନଙ୍କର
ଆଜ୍ଞା, ବହୁତ ବରିଷ୍ଠ କଳାକାରମାନେ ରହିଗଲେ, ବଞ୍ଚିତ ହେଇଥିବେ ପେନ୍ସନ୍ରୁ, କିନ୍ତୁ ଆଜିକି ଦୀର୍ଘ 2 ମାସ ହେଲା ଆମର କଳାକାରମାନଙ୍କୁ ପେନ୍ସନ୍ ମିଳିନାହିଁ। ଏଠୁ ବହୁତ ଦୁଃଖଦାୟକ କଥା। କଳା ଯଦି କଳା ବଞ୍ଚିବାକୁ ଚାହୁଁଛନ୍ତି, ତାହେଲେ କଳାକାର ବଞ୍ଚିଲେ କଳା ହିଁ ବଞ୍ଚିବ, ନହେଲେ କିଛି ମାନେ ନାହିଁ। ଆମେ ଚାହୁଁଛୁ ଚିରଦିନ ପାଇଁ ଏ କଳା କେମିତି ବଞ୍ଚି ରହୁ। କିନ୍ତୁ କଳା ବଞ୍ଚିବାକୁ ହେଲେ କଳାକାର ବଞ୍ଚିବାକୁ ପଡ଼ିବ। ଯଦି କଳାକାର ବଞ୍ଚିବେ ନାହିଁ, ତାହେଲେ କଳା ବଞ୍ଚିବ ନାହିଁ।